ଟା ଦେଖ, କେହି କେବେ ଘରେ ଟ୍ରାଏ କରିବନି, କାହିଁକିନା ଏଇଟା ବହୁତ ସାଂଘାତିକ। ଏଥିରେ ଆମେ ଏସିଡ୍ ପକେଇଛୁ।
ଦଶା ଭୋଗିବାକୁ ବାପା ମୁଁ ଯୋଉଟା ଖାଇବୁ ସେଇଟା କରିବୁ।
ଆଚ୍ଛା, ଏମିତି କଥା।
ଯୋଉଟା ସଂସ୍କାର ଖାଲି ଗଳିକି ଉପରକୁ ବାହାରିକି ଯୋଉମାନେ ବେଶୀ ସଂସ୍କାର ସଂସ୍କାର ହୁଏ, ତାଙ୍କରି ସଂସ୍କାରରେ ପ୍ରଶ୍ନବାଚକ ଚିହ୍ନ ସବୁବେଳେ ଥିବ।
ଅଛ, ଅଛ। ସଂସ୍କାର ତ ମୁଁ କହୁନି ଯେ ମୋର ଠିକ।
ମୁଁ ମରିଗଲେ ମୁଁ ଯଦି ତାକୁ ଡିଭୋର୍ସ ବି ଦେଇଦେବି, ଡିଭୋର୍ସ ନଦେଲେ ମୁଁ ତ ଖାଲି ତାକୁ କହିଦେବି ଯେ ଆଉ ଗୋଟେ ବାହା ହବ, ସାଙ୍ଗେ ସାଙ୍ଗେ ରେଡ଼ି।
ଆମେ ଏତେ ନୁହଁ, 3 ମାସ ନୁହଁ, 6 ମାସ ନୁହଁ।
ମାସେ। ବାମନ ହେଇକି ଆକାଶକୁ ହାତ ବଢ଼ାଉଛି। Hello friends, welcome back to our new vlog. ତ ମୁଁ ଆଜି ସନ୍ଧ୍ୟାବେଳେ ବସି ବସି ସ୍ୱାମୀକୁ ଟିକେ କହିଲି, ସରି, ମୁଁ ଶୋଇଥିଲି, ସିଏ ଆସି କହିଲେ କି ଜାଣିଛୁ, ଚିକେନର ଯେତିକି ଭିଟାମିନ୍ ନାହିଁ, ଲିଭର ସେତିକି ଭିଟାମିନ୍ ଅଛି। ତାପରେ ମାର୍କେଟ ଗଲେ ହାରି। ତାପରେ ମୁଁ ଭାବିଲି ବୋଧେ ଯାଇଛନ୍ତି ସେ କ'ଣ ଲିଭର ଆଣିବାକୁ ଆଉ, କିନ୍ତୁ ଆସିକି ମୁଁ ଦେଖିଲା ବେଳକୁ ଗିଜଡ଼ ମେଞ୍ଚେ ଖଣ୍ଡେ ଆଣି ଦେଇଛନ୍ତି, ଲିଭର ଚାରି ପାଞ୍ଚଟା ଆଣି ଦେଇଛନ୍ତି। ପୁଣି ସେ ଚାରି ପାଞ୍ଚଟା ଲିଭରରୁ ସେ 2 ପିସ୍ ଖାଇବେ।
ନା ରେ ଭାଇ, ମୁଁ ଖାଇବିନି, ତୁ ଖା ରେ ଭାଇ।
ଖାଇବନି? ଖାଇବନି?
ନାଇଁ ବେ ଭାଇ।
ଓକେ, ଆଇଁଷ ତ?
ହଁ।
ସତ କହୁନୁ?
ଭାଇ, ଶୁଙ୍ଗୁନୁ ଭାଇ, ଆରେ ଭାଇ।
ମୁଁ ଉଠିବିନି। ସନ୍ଧ୍ୟା ରାଗିଣୀ।
ଉଠୁ ଭାଇ, ଅଦା ରସୁଣ ଛଡ଼ା।
ଚିକେନ।
କବାବ।
ଏ ଚିକେନ।
ହୁଁ।
ଚିକେନ କବାବ।
ହୁଁ।
ତମର ସଣ୍ଡେଟା କେବେ?
ଆଁ?
ତମର ସଣ୍ଡେଟା କେବେ?
ସଣ୍ଡେ ଆଜି ବା।
ବୁଧବାର ପୁଣି ତମର ସଣ୍ଡେ କରିଦେବ। ଓକେ। କି ଦୁଃଖ ଦେଲ ଠାକୁରେ, କି ଦୁଃଖ ଦେଲ ଠାକୁରେ, ଆଉ ମରିବିନି।
ଆରେ ପବନରେ ଏଇଟା ଇଏ ରସୁଣ ଉଡ଼ିବ ଭାଇ, ତୁ ପୋଛିବୁ, ମୋର କିଛି ହଉନି। ଯାଇକି ଅଦା ଧୁଅ, ଇଏ କଞ୍ଚା ଲଙ୍କା ଇଏ ବାହାର କରେ, ଯୋଉ ଧନିଆ ପତ୍ର, ପୋଦିନା ପତ୍ର। ଆରେ ଭାଇ, ଓଠରେ ଭାଇ, ଅଳସୁଣୀ ଭଳିଆ ଲେଜି ପାଇଁ। Oh, your ghost. No, I am not.
ରାତି କଣ ଲଗେଇ ଦେଇଛୁ ସିଆଡ଼େ? ମେସିନ୍ ଚାଲିଛି ଇଆଡ଼େ।
ବନ୍ଦ ହେଇଗଲା ନା?
ଭାବି ଦେଲା ପରେ ଦଉନୁ, ଦେ, ଛୁରୀ ଦେ, କାଟିବି।
ଭାଇ, ହେରା କିଛି କାଟ ନା।
ଆଉ କଣ କରିବି ଯେ ମୁଁ?
ଧନିଆ ପୋଦିନା ପତ୍ର ଆଣେ।
ତ ଦେ।
ଆଣେ, ବସି ପଡ଼ିବୁ। ଏଇଟା କଣ, ସିନ୍ଦୁର ନା କଲର?
ସିନ୍ଦୁର ବସିଆ।
ଆଉ ତାହେଲେ ଏଠି କାଇଁ ରଖୁଛୁ?
ତୁ ବା ସକାଳେ ବାହାର କରିଦେଲୁ, ତୁ ଖାଇଦେ।
ତତେ ପସନ୍ଦ।
ମତେ ପସନ୍ଦ ନୁହଁ।
ମୁଁ ଜାଣିଛି।
ନିଜେ ତ କବାବ କରେ, ନିଜେ ଖାଇବେ, ମତେ କାମ କରେଇବେ।
ଏ ଭାଇ, ଏଥିରେ ମସଲା ରଖିଦେଲେ।
କୋଉ ମସଲା?
ଲିଭର ପାଇଁ ହବ କି ନାହିଁ?
କୋଉ ଲିଭର ପାଇବ?
ଚିକେନ ଲିଭର ପାଇଁ।
ହଁ, ମୁଁ କୋଉଠି ଆଣିଦିଆ।
ତୁ ତ ଖାଇବୁ, ମୁଁ ତ ଖାଇବି।
ହଁ, ମୁଁ ତ ଖାଇବିନି, ମୁଁ କାଇଁ କରିବି?
ହଁ।
କଣ କହିବି? ବାପା ଘରକୁ ଠିକ ହେଇଛି ହେଲା। ବାପା ଶିଖେଇଛି, ମୁଁ ଯୋଉଟା ଖାଇବୁନି ସେଇଟା କରିବୁ।
ଆଚ୍ଛା, ଏମିତି କଥା।
ହଁ, ଯୋଉଟା ଖାଇବୁନି ମୁଁ କାଇଁ କରିବି?
କୋଉ ବାପା ଶିଖେଇଥିଲା?
ମୁଁ ବାପା ଶିଖେଇବି।
ହଁ, ମୁଁ କାଲି ପଚାରିବି। ଆଉ ରସୁଣ ଛଡ଼ା।
ଦେ, ଧୋଇକି ଦେ ସବୁ ନେ। ଏଗୁଡ଼ା ଫୋପଡ଼ା ହବ।
ନାଇଁ, ସବୁ ରଖେ, ଯୋଉ ଇଏରେ ପକେଇବା।
ନେ, ଧୋଇ ଦେ ଏକାଥରେ।
ଲିଭରରେ।
ନିଜେ ଖାଲି ଭଲ ସଂସ୍କାର ଗୁଡ଼ା ପାଇଯାଇଛି। ସଂସ୍କାର ଖାଲି ଗଳିକି ଉପରକୁ ହଁ, କଥା ସବୁ କହିବି ଯଦି ଏକାଥରେ।
ଅଛ। ମୁଁ ଯଦି ତୋ କଥାଟା କହିବି ଏଇନେ ସମସ୍ତେ ଲୋକ ହସିବେ।
ଲୋକ ତୋ କଥା ଶୁଣି ହସିବେ।
ମୋ ଲୋକ ଶୁଣିକି ଲୋକ ତ କାନ୍ଦି କହିଲେ ମୋର ଏଇଟା।
ଯୋଉମାନେ ବେଶୀ ସଂସ୍କାର ସଂସ୍କାର ହୁଏ, ତାଙ୍କରି ସଂସ୍କାରରେ ପ୍ରଶ୍ନବାଚକ ଚିହ୍ନ ସବୁବେଳେ ଥିବ।
ସଂସ୍କାର ତ ମୁଁ କହୁନି ଯେ ମୋର ଠିକ।
କେମିକାଲ ହାତରେ ବସି ଗୋଟେ ମୁଣ୍ଡ ବୁଲେଇଗଲା।
ଆଚ୍ଛା, ତାହେଲେ ଆମେ ଯୋଉ ଦିନ ଆଗ ଗଲୁ ଭାଇ।
ମାସ୍କ ଫାସ୍କ ଲଗେଇ କରୁଛୁ ନା, ମୁଁ ଡାଇରେକ୍ଟ ଧରିଦେଲି।
ଭାଇ, ମୁଁ ତ
ତୁ କାହିଁକି ମୁଁ ତ କାହିଁ ଡାଇରେକ୍ଟ କାହିଁ ଧରୁଛୁ ଯେ? ମାସ୍କ ତ ଦିଆ ହଉଛି, ତୁ କାହିଁକି ମାନିଆ କାମରା କରୁଛୁ?
ଲିଭର ପାଇଁ ଏବେ ବାହାର କର ରସୁଣ ଛଡ଼ା ଲିଭର ପାଇଁ।
ଦଉନୁ ଛୁରୀଟା।
କାହିଁ ଯେ ଛୁରୀ କାହିଁ ଏଠି?
ଛୁରୀ ଆଉ କିଛି ନାହିଁ।
ରେ ଭାଇ, ବଡ ଛୁରୀ
ତଳେ ପଡ଼ିଛି, ତଳେ। ରଙ୍ଗଟା ତ ମୋର କନକଲତା। ଆରେ ମତେ ହଟ ହଟ ହଟେଇ କଲା।
ଦେ।
ଆଉ ତମକୁ ସମସ୍ତେ କରିବେ।
ହଁ।
ଖାଲି ମୋ ଛଡ଼ା।
ହଁ।
ମତେ ଛାଡ଼ିକି ଆଉ ସମସ୍ତେ।
ହଁ।
ଓ ପାଖି ଲାଜ ମନ ଥିବ, ଇଚ୍ଛା ଟୋଟାଲ ନଥିବ। ମୁଁ ଯଦି ବାଇଚାନ୍ସ ଏଇନା ମରିଯିବି, 6 ମାସ ଭିତରେ ରେଡ଼ି ହେଇଯିବେ ବାହା ହେବାକୁ। ମୁଁ ମରିଗଲେ କଣ, ମୁଁ ଯଦି ତାକୁ ଡିଭୋର୍ସ ବି ଦେଇଦେବି, ଡିଭୋର୍ସ ନଦେଲି, ମୁଁ ତ ଖାଲି ତାକୁ କହିଦେବି ଯେ ଆଉ ଗୋଟେ ବାହା ହବ, ସାଙ୍ଗେ ସାଙ୍ଗେ ରେଡ଼ି।
ମୁଁ ଏତେ ନୁହଁ, 3 ମାସ ନୁହଁ, 6 ମାସ ନୁହଁ।
ମାସେ।
2 ବର୍ଷ।
2 ବର୍ଷ କାହିଁକି?
ହଁ।
କାହିଁକି?
କାରଣ ଯିଏ ଆସି ତା ପାଇଁ ମୁଁ ଗୋଟେ ଏରୋପ୍ଲେନ୍ ହେକା କରିବି, ସବୁ କରିବି। ଆଉ ବୁଝୁଛୁ ନାହିଁ? ଆଉ କଣ ଖାଲି ଆଣିକି ରଖିଦେବେ ନା କଣ?
ବାମନ ହେଇକି ଆକାଶକୁ ହାତ ବଢ଼ାଉଛି।
ନୂଆ ଚ୍ୟାଲେଞ୍ଜ ରହିବ ମୋ ପାଇଁ।
ପ୍ରଥମ ସ୍ତ୍ରୀ ସାଙ୍ଗେ ତ ଝଗଡ଼ା କରି କରି ଛାଡ଼ିଲି, ଦ୍ୱିତୀୟ ସ୍ତ୍ରୀ ସାଙ୍ଗେ ଚ୍ୟାଲେଞ୍ଜ ବଡ଼ କରାହବ।
My God.
ଗୋଟେ ଅଣ୍ଡା ଆମଲେଟ୍ କରିକି ଖାଇବି। ଅଣ୍ଡା ଆମଲେଟ୍। ମୁଣ୍ଡ ଭୋକ ହେଲାଣି ଜୋରେ। ରାଜା, ଏ ଯୋଉ କୋଲା ବାଲା ରସୁଣ କେତେ ନେଲା? 120? ଆଉ ଯୋଉ ଗୋଟା ବାଲା କେତେ ନଉଛି?
120।
ସେମ୍? ସେମ୍ ତ, କୋଲା ବାଲା ତ ଭଲ। ଦଉନୁ ମତେ। ରସୁଣ ଏତିକି ଦେଖିଛୁ ଆଚ୍ଛା, ଏତିକି ରସୁଣ। ଦେଖୁନୁ, ଯେତିକି ଛଡ଼େଇ ସେତିକି ନା ଏତକ ଛଡ଼େଇ ଦେବି?
କେତେ କଣ?
ସବୁ ଛଡ଼େଇ ଦେବି।
ହୁଁ।
ତେଲ ପକେଇଦେଲି ନା କଣ? ହେଇଗଲା। ଏବେ ଆମର ପଡ଼ିଗଲା ଗିଜର ଆଉ ଲିଭର। ଏବେ କଣ ଆଜି ଲଙ୍କାଗୁଣ୍ଡ ପଡ଼ିନି?
ନା, ଏବେ ଆମର ଲଙ୍କାଗୁଣ୍ଡ ଆଉ ଖିଆ ହଉନି ଲଙ୍କା।
ଖାଲି ଏବେ ଷ୍ଟିମ୍ ଦିଆ ହବ, ଆଉ କିଛି ହବନି?
ଷ୍ଟିମ୍ କଣ ଦିଆହବ?
ମାନେ ଘୋଡ଼ା ହେଇକି ରଖା ହଉଛି।
ହଁ। କିଏ ଯେ?
କୁତ୍ତା।
କୋଉଠି ବସିଛି?
ବାହାରେ। ରାଜାଙ୍କର ବର୍ତ୍ତମାନ କବାବ ରେଡି। କଣ ତମର ପତ୍ର ନାହିଁ, ଡାଙ୍ଗ?
ୟେସ୍, I ଡାଙ୍ଗ।
ଆଉ ଡାଙ୍ଗ ଖାଅ, ଖାଅ ଡାଙ୍ଗ ରଖିଛ ଆଗ, ଖାଅ ଡାଙ୍ଗ।
ଭାଇ, ଏଇଟା ଇଏ ଡାଙ୍ଗ।
କୁକୁର ଗୋଟେ ଦେ, ଛୋଟା ଦେ ଦେ ରାଜା।
ଆ।
ବାହାରେ ଅଛି, ଯାଇକି ସିଆଡ଼ି ପକା, ଚଉରା ଅଛି ପାଖରେ, ସିଆଡ଼ି ଥାଉ, ସିଆଡ଼ି ପକା। ତା ଆଖି ଖାଲି ଜଳୁଛି।
ମ୍ୟାଜିକଟା ଦେଖ, କେହି କେବେ ଘରେ ଟ୍ରାଏ କରିବନି, କାହିଁକିନା ଏଇଟା ବହୁତ ସାଂଘାତିକ। ଏଥିରେ ଆମେ ଏସିଡ୍ ପକେଇଛୁ।
ଡହରା କଥା ଯଦି ଶିଖିବ, ରାଜାଙ୍କ ପାଖକୁ ଆସ, ସେ ଶିଖିବେ।
ଦେଖ। ଦେଖ କେତେ ସ୍ପିଡ଼ରେ ବର୍ତ୍ତମାନ ଦେଖନ୍ତୁ, କିଛି ଲିକେଜ୍ ନାହିଁ, କିଛି ନାହିଁ, ଗୋଟେ ଠୋପା ବି ପଡ଼ୁନି। ଦେଖ କିନ୍ତୁ ଏଇଟା ମୁଁ ନିଜେ ତିଆରି କରିଛି।
ଭାଇ, ଏତେ ଡହରା!
ଗିନିସ୍ ବୁକ୍ରେ ମୋ ନାଁ ଲେଖା।
ଛି, ଛି।
ଏଇଟା ଯଦି ଖୋଲିଦେବି ବହୁତ କିନା ଯିବ, ବହୁତ କିନା ଚାଟ। ଗାଣ୍ଡି ଅଛି।